ହେଲା କୁମ୍ପି ଭଙ୍ଗା, ଲାଗିଲେ ମିସ୍ତ୍ରୀ। ଫାଇନାଲି ସବୁ ନେଇଯାଅ, ଦିଅ ମୋତେ 8500, 8300।
ହାଏ, ନମସ୍କାର, welcome to my channel Sandhya Vlog 02। ତ ମୁଁ ମୋର ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରିଦେବେ, ଦେଖିବେ, ସେୟାର କରିବେ, କମେଣ୍ଟ ବି ଦେବେ। ମୁଁ ଗୋଟେ ଭଲ ଭିଡ଼ିଓଟେ ଆଣିବି। ତ ମୋର ବହୁତ ଦିନର ଆଶା ଥିଲା ସେଇଟାକୁ ମୁଁ ଭାଙ୍ଗିବି ବୋଲି। ସେଟାକୁ ମୁଁ ଫାଇନାଲି ତାକୁ ଭାଙ୍ଗିଛି। ତ ଆପଣମାନେ ଦେଖିବେ, ସେଭିଙ୍ଗର ଗୋଟେ ମାନେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗସ୍ କରୁଥିବା ପିଲାମାନେ ସେଭିଙ୍ଗସଟାକୁ ସେପଟେ ବି ସେଭିଙ୍ଗସ୍ କଲେ ଭଲ। ଆଜିକାଲି ତ ଫୋନ୍ପେ ବଗେରା ବଗେରା କ'ଣ ଯୁଗ ହେଲାଣି, କିନ୍ତୁ କୁମ୍ପିର ଚାହିଦା ସେତେବେଳେ ଥିଲା, ଏବେ ବି ଅଛି ଆଉ ସେଇଟାକୁ ମୁଁ ବଜାୟ ରଖିଛି ଆମ ଘରେ। ତ ମୁଁ କୁମ୍ପିରେ ପଇସା ପକାଏ ସବୁଦିନ। ମୋର ମନେ ପଡ଼ିବନି ବୋଲି ଫୋନ୍ରେ ବି ମୁଁ ଡିସପ୍ଲେରେ ରଖିଥିଲି ଗୋଟେ ୱାଲପେପର୍, ସବୁଦିନ କୁମ୍ପିରେ ପଇସା ପଡ଼ିବ। ତାକୁ ମୁଁ ଡିଲିଟ୍ ମାରିଦେଇଛି, କାହିଁକିନା ମୋ କୁମ୍ପି 95 ଅଲମୋଷ୍ଟ ପୂର୍ଣ୍ଣ ହେଇଯାଇଥିଲା। ଯଦି ମୁଁ 10 ଟଙ୍କିଆ କଏନ୍ ଖାଲି ପକାଇଥାନ୍ତି, ଦେନ୍ ତା ଦେହରୁ ପାଖାପାଖି 20,000 ବାହାରିଥାନ୍ତା। ମୁଁ କ'ଣ କରିଛି, ବହୁତ ସାରା 5 ଟଙ୍କିଆ କଏନ୍ ପକାଇଛି, ଯେଉଁଟାକି କଭର୍ କରିବା ଜାଗାକୁ ବହୁତ ସାରା ନେବା ଭିତରେ ଆଉ କମ୍ କମ୍ ଆମାଉଣ୍ଟ ବାହାରିବ। ତ 10 ଟଙ୍କିଆ, 5 ଟଙ୍କିଆ ଏମିତି ହେଇକି ଅଲମୋଷ୍ଟ ବାହାରିଛି। 95% ଫୁଲ୍ ହେଇଥିଲା, ଆଉ 5% ହେଇଥିଲେ ତା ଦେହରୁ କିଛିଟା ବାହାରିଥାନ୍ତା, ଗୋଟେ ବଡ଼ ଆମାଉଣ୍ଟ ବାହାରିଥାନ୍ତା। ତ ମୋର 2022ର ଜର୍ଣ୍ଣି ପାଖାପାଖି 2025ରେ ସରିଛି। ଯଦି ମୁଁ ତାକୁ କଣ୍ଟିନ୍ୟୁଅସଲି ପକାଇଥାନ୍ତି, ଦେନ୍ ସେଇଟା 1 ଇୟର୍ କି 2 ଇୟର୍ସରେ ବର୍ତ୍ତେଇଥାନ୍ତା। ମୁଁ ତାକୁ ପକାଇନି, ମୋର ମନେ ପଡ଼େନି। ମୋ ମମି କହିବି, "ମମି, ତୁ ପକାଇଦେବୁ", ସେ ପକାଇ ନଥିବ। ତ ଏମିତି ହେଇକି ସବୁଦିନ ମୁଁ ଆମ ଦୋକାନରୁ ପଇସା ଆଣି ତା ଦେହରେ ପକାଏ। ତାପରେ ତାକୁ କ'ଣ କରିଛି ନା, କାଲି ସବୁ ଗଣାଗଣି କରି ତାକୁ ଦେଇଦେଇଛି ମୋ ବାପାଙ୍କୁ ନୋଟ୍ରେ କନଭର୍ଟ କରିବା ପାଇଁ। ମାନେ ମୋତେ ସେ ନୋଟ୍ ଦେବେ, ୟା ହାତରେ ନେବେ ଚେଞ୍ଜ, ୟା ହାତରେ ଦେବେ ନୋଟ୍। ତ ଏହା ହେଉଛି ସେଭିଙ୍ଗସ୍। ସେଥିରୁ କେତେ ବାହାରିଛି? 8,000 ସମଥିଙ୍ଗ 344 ଟଙ୍କା। ଟଙ୍କାକର ମୂଲ୍ୟ ଅଛି। ମୂଲ୍ୟ ସେତେବେଳେ ବୁଝିପାରିବେ ଆପଣ ଯେତେବେଳେ ଫୋନ୍ପେରେ କି ଆକାଉଣ୍ଟରେ 499 ଥିବ, ଟଙ୍କାଟେ ନଥିବ, ୱିଡ୍ର କରିବାକୁ ଯାଇଥିବ 500 ଟଙ୍କା, ସେତେବେଳେ ଟଙ୍କାକର ମୂଲ୍ୟ ବୁଝିପାରିବେ। ତ ଟଙ୍କାକର ବି ଭ୍ୟାଲୁ ଅଛି। ସେଥିପାଇଁ ପଇସା ସେଭିଂ କରନ୍ତୁ। 22ର ଜର୍ଣ୍ଣି 2025ରେ ପୂର୍ଣ୍ଣ ହେଇଛି। ତାକୁ ମୁଁ ତା'ର କାଲି କ'ଣ ଯେଉଁ କ'ଣ ସେଇଟା ଭାଙ୍ଗି ଭୁଙ୍ଗି ଦେଇଛି, ମାନେ ତା'ର କାଲି ସର୍ବକାଳୀନ ସର୍ବସ୍ୱ ସାର ତା'ର କାଲି ସରିଛି। ତ ଦେଖାଇବା ପରେ ଟିକେ ଟିକେ କରିକି ସବୁ କରିଛି ମୁଁ। ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଦେବେ। ଆଉ ନିଜ ଘରେ ବି କୁମ୍ପି କିଣିକିରି।
ଆଜି ଭଙ୍ଗା ହବ କୁମ୍ପି। କେତେ ପଇସା ଅଛି?
କେତେ ଉପରେ କିଲୋ ମିଏ?
ଆମର ଆଜି ଭଙ୍ଗା ହବ କୁମ୍ପି। ଆରମ୍ଭ ହେଲା କୁମ୍ପି ଭଙ୍ଗା।
ସୁଲୁରୁ ଭାଙ୍ଗୁନୁ, ଗୋଟେ ସେଉରୁ ଭାଙ୍ଗେ।
ଆରମ୍ଭ ହେଲା କୁମ୍ପି ଭଙ୍ଗା, ଆରମ୍ଭ ହେଲା କୁମ୍ପି ଭଙ୍ଗା, ହେଲା କୁମ୍ପି ଭଙ୍ଗା।
ଭାଙ୍ଗିବନି।
ଆରମ୍ଭ ହେଲା କୁମ୍ପି ଭଙ୍ଗା, ଲାଗିଲେ ମିସ୍ତ୍ରୀ। ହଁ, ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗିବ।
ଜୋର ପଡ଼ିଲେ ଭାଙ୍ଗିଯିବ ପୁରା।
ନାଇଁ ନାଇଁ, ପୁରା ଭାଙ୍ଗିନା, ଧୀରେ ଧୀରେ ବାଡ଼ଉନୁ। ଆରମ୍ଭ ହେଲା କୁମ୍ପି ଭଙ୍ଗା, ଭାଙ୍ଗିଲେ ମିସ୍ତ୍ରୀ, ଲାଗିଲେ କାରିଗର, ଲାଗିଲେ ସୈନିକ। ହଁ, ସେମିତି ଭାଙ୍ଗି।
ସେତିକି ଗଲେ ସେତିକି ବାହାରିବ।
ଭାଙ୍ଗିବନି, ପଇସା ବାହାରିବନି।
ଏମିତି ବାଡ଼ିଦା।
ହଁ, ସେମିତି ବାଡ଼ା।
ସେଟା ଭିତରୁ ପଶିଗଲା କେମିତି?
ଭିତରୁ ପଶିଲେ ଜାମ୍, ସିଏ ଆଉ ଜାମ୍ ଦେଇହବନି, ସେମିତି ବାହାରିବନି।
ଯା, ଗୋଟେ କୁମ୍ପି ନେଇ ଆସିବି। ହାତ କାଢେ, ହାତ କାଢେ, ହାତ କାଢେ। ଓହୋ, ସୁନା କଳସରୁ ସୁନା ବାହାରିଲା। ଲାଗିଲା। ମା ପୁଅ ପୁରା ଜୋରସୋରରେ ଲାଗିଛନ୍ତି ପଇସା ଲାଗିବାରେ, ପଇସା କାଢିବାରେ। ମା ପୁଅ ପୁରା ଜୋରସୋରରେ ଲାଗି। ଏ ଟଙ୍କାଟା ଏଥିରୁ ହାତ ମାରିବୁନି, ସବୁ ତକ ମୋ ପଇସା। ଟଙ୍କାଟା ହାତ ମାରିବୁନି, ହେଲା?
ସବୁ ଯାକ ଦୋକାନ ପଇସା।
ସବୁ ତକ ଦୋକାନ ପଇସା।
ରୂପା ପଇସା କିଲୋ।
ନା, ଏବେ ଜଙ୍କ ଟିକେ ଲାଗିଯାଇଛି, କଲର ଲାଗିଯାଇଛି। ଢାଳ ଢାଳ ମମି, ଢାଳ।
ବାହାରୁନି। ନାଇଁ ନାଇଁ, ସେ ଆସ୍ତେ ଆସ୍ତେ ବାହାରିଲେ ବାହାରିବ।
ହେ, ଗଲା ଗଲା। କିଛି କିଛି ଟଙ୍କା ତମକୁ କିଏ କହୁନାହାନ୍ତି ଗଣିବାକୁ, ତମେ ଯାଅ ଏଠୁ। ଆମର କଣ?
ମମି, ଇଏ 100 ପରେ 1000 କରିବ ଡାଇରେକ୍ଟ।
ଓକେ, 100 ପରେ ମୁଁ 1000 କଲେ କି 1500 କରି।
ବାବାଙ୍କୁ ଡାକି।
ଯା, ଡାକିକି ଆଣିବୁ ଯା। ଦିଲୁ ଦେଖେ, ଭଲ କରୁନୁ କହୁଛି, ହେଲା କଳି ଲଗାଉଛୁ ଘରେ ମୋ ସାଙ୍ଗରେ।
ବାବାଙ୍କୁ ଡାକିବ ଗଲା। ଦୋକାନ ଛାଡ଼ିକି ପଳେଇ ଆସିବ ନା ନାଇଁ?
ମମିକୁ ପଇସା କଣ ଆରମ୍ଭ କଲା ମମି କଣ?
ଶୁଣୁ, ଏ 5 ଟଙ୍କା କଏନ ଅଲଗା ରଖିବୁ, ହେଲା? ଶୁଣୁଛ ନା କି?
Yes mom.
ୟାକୁ 5 ଟଙ୍କା କଏନ ଅଲଗା ରଖିବୁ। ଏ ପୁରୁଣା 5 ଟଙ୍କିଆ।
ହଁ, ସେରାକ ସବୁ ଦେଇଦବା, ବାବା ନେବେ ପରା। 20 ଟଙ୍କା ବି ଅଲଗା କରିଦେବୁ।
ହଁ, 20 ଟଙ୍କା ଦେଖିକି ରଖେ, ଜଣା ପଡ଼ିବ ନହେଲେ। ୟାକୁ ଗଦେଇ ଦେ, ବାଛିକି ସବୁ ଗଦା, ତାପରେ ଗଣିବୁ। ସେମିତି ଗଣିଲେ ଅସୁବିଧା ହବ।
ନା ନା, ମୁଁ ଏମିତି ସାଇଜ୍ କରିଦେଉଛି। ଗୋଟେ 100 ଟଙ୍କା କରି ତାକୁ ଖାଲି ଏମିତି ସାଇଜ୍ କରିଦେବା, ସେମିତି ହବ।
ଯା, ବାବା ଆସିବେ।
କ'ଣ ଗୋଟେ ପଇଲାଣି।
ଆମ ଘରେ ଚାଲିଛି ପଇସା ଗଣା। ମୋ କୁମ୍ପିରୁ ବାହାରିଲା ଏତେ ଟଙ୍କା। 20 ଟଙ୍କା ସାଇଜ୍ କରେ।
1, 2, 3।
ଏଇଟା ବା 100 ଟଙ୍କାରେ 1100 ଟଙ୍କା, 1000 ଟଙ୍କାରେ 1100 ଟଙ୍କା ଦେବ ପଇସା।
ଏଇଟା 5, ଏଇଟା 5, ଏମିତି ସମାନ କର।
ଏଇ ନୋଟରେ ରଖ, ଏଇ ନୋଟ ସାଇଜ୍
ଏଇ ନୋଟ ସାଇଜ୍ ରଖ। ରଖୁନୁ, ଏଇଟା 10, 100 ପ୍ରାୟ।
ତୁ ଆଗ ସାଇଜ୍ କରି ରଖ, ମୁଁ ତାକୁ ଗଣିକି ସବୁ ସାଇଜ୍ କରିବି।
ପଇସା ମୁଁ ଭିଡ଼ିଓ କରିକି ଖାଲି ଅନ୍ କରିଥିବି। ଏଇଟା 1000 ଟଙ୍କାରେ 1100 ଟଙ୍କା ବାବା ମୋତେ
କଥାଟା କହିବି।
1000 ଟଙ୍କାରେ 1100 ଟଙ୍କା ନେବୁ ଟଙ୍କା?
ଆଉ କେତେ ଟଙ୍କା ବା? 1000 ଟଙ୍କାରେ 1100 ଟଙ୍କା।
କିଛି ଦେବିନି ବାବା।
ନହେଲେ ନାଇଁ ଯା, ମୁଁ ଦେବିନି କିଛି ଟଙ୍କାଟେ।
ନଦେଲେ ବାବା ଦେବିନି।
1000 ଟଙ୍କାରେ 1100 ଟଙ୍କା ନୁହଁ।
ହଁ, 1000 ଟଙ୍କାରେ 1100 ଟଙ୍କା ହେଲା। ମତେ ଦବ ହଜାର କଣ ଖାମ? 1000 ଟଙ୍କାରେ 1100 ଟଙ୍କା।
ମୁଁ ତତେ କ'ଣ
ନା, ତୁ ମତେ କିଛି କହନା ମମି। 1000 ଟଙ୍କାରେ 1100 ଟଙ୍କା ଦବ ଯଦି କଥାବାର୍ତ୍ତା କର, ନହେଲେ ନାହିଁ।
ନା ନା ମମି, ଦେଖ।
ସରସ୍ୱତୀ ଡାକ, ସରସ୍ୱତୀ।
କେତେ ପଇସା ଦେଖ, କେତେ।
ସରସ୍ୱତୀ ଡାକ।
କେତେ ପଇସା ଦେଖ।
ସରସ୍ୱତୀ ଡାକ, ସରସ୍ୱତୀ।
ଆରମ୍ଭ ହେଲା ଗଣା ପଇସା। ଗଣା ହେଲା, ଗଣା ହବ, ତାପରେ ଲାଷ୍ଟ ଜଣା ପଡ଼ିବ କେତେ ଟଙ୍କା ଅଛି।
200 କିଆ 500 କିଆ କରି 10 ଟଙ୍କିଆ ଆଣେ ଆଣେ ଆଣେ, ଏଇଠି ନା।
ଏଇଠି ସାଇଜ୍ କରେ। ମୋର ଆଶା ମୋର ଆଜି ପୂରଣ ହେଲା। କୁମ୍ପି ଭଙ୍ଗା ହେଲା, ପଇସା ବାହାରିଲା। 10 ଟଙ୍କିଆ, 5 ଟଙ୍କିଆ ବଡ଼, 5 ଟଙ୍କିଆ ଛୋଟ, 1.5 ଟଙ୍କିଆ, ଟଙ୍କିକିଆ ଏ କୁମ୍ପିରୁ ବାହାରିଲା। ଏତିକି ସବୁ ବାହାରିଲା, କୁମ୍ପିରୁ ବାହାରିଲା ପଇସା। ୟାକୁ ସଜାଡ଼ି ଦେବି, ସଜାଡ଼ି ଦେଇକି ମୁଁ ୟା ଦେହରେ ଆଉଥରେ ପକେଇବି। ଟିକେ ସଜାଡ଼ି ଦେଲେ ହବ। ତାକୁ ଯୋଉଠି ଦୀପ କାମ ହଉନି, ସେଇଠି ଦେଇଦେଲେ ସେ କରିଦେବେ।
ଇଂଲିଶ ଟିକେ ଟିକେ ପଢିଲି ତ।
ହଁ, ସୁଧାକର ବ୍ରାଣ୍ଡ ଯା।
ଆଉ ଟିକେ ପଢୁମ।
ହଁ ବା, ସୁଧାକର ବ୍ରାଣ୍ଡ ଲେଖା ହେଇଛି, ସୁଧାକର ବ୍ରାଣ୍ଡ, ତୁ ଯା।
ସେ 3000, 7000, 25, 26, 27, 28, 29, 30।
ହୁଁ, 3000।
30, 3000, 3000, 6000।
ହୁଁ, ତାପରେ?
ତାପରେ ହେଲା ଇଏ ହେଉଛି 2, 4, 6, 8, 10, 12, 14, 16, 18, 20, 21, 22, 23।
କେତେ ହେଲା?
23 ହେଲା। 23, 3, 6000, 2, 8300, 8300। ଇଏ କେତେ ଟଙ୍କା ହବ ଆଉ?
ଇଏ 50 ଟଙ୍କା। 8000।
8300, 8400 ଟଙ୍କା ହବ ଆଉ।
8400 ନା, 10,000 ଖଣ୍ଡେ ବାହାରିଥାନ୍ତା ଯେ, 10,000 ଟିକେ ଅଳ୍ପ କୁମ୍ପି ଫାଙ୍କା ଥିଲା ଉପରଟା ଖାଲି, ଆଉ 10,000 ବାହାରିଥାନ୍ତା।
ଯା ଜରି ଆଣେ, ଆଉ ଅଲଗା ଅଲଗା କରିବୁ।
8300 ବାହାରିଲା। ଇଏ ସମାନ ତ ସମୁଦାୟ ହେଲା 8345 ଟଙ୍କା। 345 ଟଙ୍କା ବାହାରିଲା କୁମ୍ପିରୁ। କୁମ୍ପିରୁ ବାହାରିଲା 8345। ଛାଡ଼, କୁମ୍ପିରୁ ଗୋଟେ ଫଟୋ ଦେଲୁ। କୁମ୍ପିଟା ମଝିରେ ଥୁଅ, ମଝିରେ ଥୁଅ। ଆଉ ଟିକେ ଆଡ଼ି ଥଉନୁ, ଏଇଠି ଥଉନୁ, ଏଇଠି ଥୁଅ। ଖାଲି ସେମିତି ଥାଉ, ସେମିତି ଥାଉ। ଦେ କାଗଜ ଦେ।
3, 4, 6, 8।
ଗଣା ହେଲା, ଯିବ ହାଟକୁ।
10। ଦେ ଚିଠା, ଚିଠା ଦେ।
ଦଉନୁ, ସବୁଠୁ କାଗଜଟା ଦଉନୁ।
ଆରେ ସାଧା କାଗଜ, ହେଇ କାଗଜ ଲେଖ।
ନାଇଁ ନାଇଁ, ସେଇପଟେ ଦଉନୁ। ହଁ, ପଛପଟଟା ଦେ।
ପଛପଟେ ଲେଖିବ।
ଚିରିନା ତାକୁ, ସେଇପଟେ ଦଉନୁ।
ତାକୁ ଭାଗ କରିଦେ।
ଦେ ମତେ ଦେ ଆଡ଼େ। ବଡ଼ ବଡ଼ କରେ ଟିକେ।
ଆକୁ ଚାରି ଫାଳ ତ ହବ ନା? ନେ, ଏଥିରେ ଲେଖ, 1000 କି 1000 ଟଙ୍କା ପଡ଼ିବ କରେ।
ଓଡ଼ିଆ ଲେଖିଦେଉଛି। ହଁ, କମ୍ପ୍ଲିଟ୍ ହେଇଗଲା ଆମର। ନାଇଁ ନାଇଁ, 10,000 ବାହାରିଥାନ୍ତା।
ନେ, ଜରି ନେଇଗଲୁ, ଏ ଜରି ନେଇଯା।
ହେଇଗଲା ଫାଇନାଲି ସବୁ। ନେଇଯାଅ, ଦିଅ ମୋତେ 8500। ହୁଁ, 8300।
6, 7, 8300।
345।